ଆଜି ଗୋଟେ ଖୁସି ଖବର ବାପା, ଖୁସି ଖବର। ଖୁସି ଖବର କ'ଣ ଜାଣିଛ ନା କ'ଣ? ଏଥର ଖାଲି ପଇସା ଆସିବ, ପଇସା। ଆଜି ଆମର ଲଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ହେବାକୁ ଯାଉଛି? ୟା, ମନିଟାଇଜ୍। ବାପା, ଏଥର ପଇସା ଆସିବ, ୟୁଟ୍ୟୁବରୁ ପଇସା ଆସିବ। ଆଗରୁ ସର୍ଟ ଚ୍ୟାନେଲ୍ ବୋଲି ଆସୁନଥିଲା ପଇସା, ଏବେ ଲଙ୍ଗ ଚ୍ୟାନେଲ୍ ହେଲାଣି। ଯଦି ସମସ୍ତଙ୍କ ଭଲ ପାଇବା ସେମିତି ଆଁ।
ଆମର ବହୁତ ଭ୍ୟୁ ଯାଉଥିଲା କି ପଇସା ଇନକମ୍ ହଉଥିଲା, ଟୋଟାଲି ଇନକମ୍ ହୁଏନି ସର୍ଟ ଚ୍ୟାନେଲରେ।
ସର୍ଟ ଚ୍ୟାନେଲ୍ ଆମର ଇନକମ୍ ହୁଏ ନାହିଁ।
ପଚାରିଦବ, ଇନକମ୍ ବେଶୀ ହୁଏନି କେହି, ସେ 2-3 ମାସରେ ଥରେ ଆମର ପଇସା ଆସେ।
ହଁ, ଯେଉଁଟା ଆମର ମେନ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଏକ୍ସପ୍ରେସ୍, ସେଥିରେ ଇନକମ୍ ହୁଏ ନାହିଁ। ହୁଏ 3 ମାସ 4 ମାସରେ ଥରେ ଆସିବ।
8,000 ମାତ୍ର।
8,000 ଆସିବ। ଆଉ ଏ ଚ୍ୟାନେଲ୍ ହେଉଛି ଲଙ୍ଗ କାଟାଗୋରୀ। ଯଦି ଆପଣମାନଙ୍କର ଭଲ ପାଇବା ସର୍ଟ ଚ୍ୟାନେଲ୍ ପରି ଏ ଚ୍ୟାନେଲ୍ରେ ରହିବ, ତେବେ ନିଶ୍ଚିତ ଭାବରେ ଏ ଚ୍ୟାନେଲ୍ରେ ପଇସା ଆସିବ। ଆଉ 70% ଆପଣମାନଙ୍କ ପାଇଁ ଖର୍ଚ୍ଚ ହେବ, ବାକି 30% ଆମର। ଆମେ ଚାରେ ଚିନି ପକାଇବା ପାଇଁ ନା କହନ୍ତି, ଚାରେ ଚିନି ପକାଇକି ଟିକେ ତା ସାଙ୍ଗରେ କ'ଣ ଟିକେ ଆଣିକି ଖାଇବୁ 30%ରେ। ଦେଖିବା ଆପଣମାନଙ୍କର ଭଲ ପାଇବା କେମିତି କ'ଣ ରହୁଛି। ବାପା, ଏଥର ପଇସା ଖାଲି ଆସିବ। ଲଙ୍ଗ ଚ୍ୟାନେଲ୍ ଆଜି ମନିଟାଇଜ୍ ହେବାକୁ ଯାଉଛି। କେତେ ଖୁସି ବାପା?
ଦେଖିଲି କେତେ ପନିକି ସବୁ ପିଜୁଳି।
କ'ଣ?
ପିଜୁଳି ଗୁଡ଼ା ହେଲା।
ହଁ।
କେତେ ଖାଇବ, ଖା।
ଆମ ପୁଅ ସବୁ ପିଜୁଳି ଖାଇବ। ଆଉ ଇଲୋ ଇଲୋ ନାନୀ, କ'ଣ ମୋ ଦେଖିଲା ମୋ ଆଖି? ଦେଖନ୍ତୁ ଦେଖନ୍ତୁ, ଦେଖ, ଇଏ ଦେଖ, ଚିନିରେ ପଡ଼ିଛି କିସମିସ। ଏ ନାନୀ, ଚିନିରେ କିସମିସ କ'ଣ ପାଇଁ କି? ଏ ପଇସା ଆସିବା ଖୁସିରେ। ଏପର୍ଯ୍ୟନ୍ତ ଚ୍ୟାନେଲ୍ ମନିଟାଇଜ୍ ହେଇନି, ସେ ତା ଚିନିରେ କିସମିସ ପକେଇଦେଲାଣି। ଚାରେ ପକେଇଦେବୁ। ଏ ନାଲି ଚାଇନା ରଡ ଚା ଗୋଟେ ହବ। ଆଉ ଗୀତାନି ଆମର ଶାଗ ବାଛୁଛି। ଦେଖନ୍ତୁ, ଶାଗ ବାଛୁଛି। ଆମର ଏଇ ସୁନସୁନିଆ ଶାଗ ବହୁତ, ଆଉ ଏଇ ଦିନରେ ସୁନସୁନିଆ ଶାଗ ବହୁତ ଖାଆନ୍ତି ଲୋକ ନା କି? ବିକ୍ରି ବହୁତ ହୁଏ, ଚାଷ ବହୁତ ହୁଏ, ଖାଆନ୍ତି ବି ବହୁତ, କାହିଁକିନା ନିଦ ହବ। ଏଇ ଶାଗ ଯିଏ ଖାଇବ ପଖାଳ ଭାତ ସାଙ୍ଗେ, ତାକୁ ନିଦ ହବ, ସେ ଶୋଇବ। ଦେଖନ୍ତୁ, ଆମର ଚାଲିଛି ଲାଇଭ କାଉଣ୍ଟିଂ। ଆଜି ପୁରା ଖୁସି।
ମୋ ପୁଅ ତାର ଝିଅ ପିଲା ଡ୍ରେସ ପିନ୍ଧିଦେଇଛି।
ଓ ଦେଖନ୍ତୁ ଦେଖନ୍ତୁ, ଆଜି ଆମର ଜ୍ୟୋତ୍ସ୍ନା ଏକ୍ସପ୍ରେସ ବ୍ଲଗ ଚ୍ୟାନେଲରେ 1000 ସବସ୍କ୍ରାଇବର ହେବା ପାଇଁ ଯାଉଛନ୍ତି।
ମୁଣ୍ଡରେ ଲଗେଇ।
ସେଥିପାଇଁ ସମସ୍ତେ ଆମର ବସି ପଡୁଛୁ। ଏପଟେ ବାପା। ଏ ଲା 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 ଲା, ଏଥର ଖାଲି ପଇସା ଆଉ ପଇସା।
ଅପେକ୍ଷା କର, ହେଇଯିବ।
ଦେଖିବା କେତେ ହେଲାଣି, କେତେ ହେଲାଣି, କେତେ ହେଲାଣି?
999 ହେଇଛି, 999 ହେଇଛି।
999।
ବାବା, 1000 ହେବାକୁ ଯାଉଛି।
ହଜାରେ, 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 ହଜାରେ। ହେଇଯା, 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 ହଜାରେ ହେଇଯା। ହଜାରେ ହେଇଯା।
ସମୟ ଅପେକ୍ଷା କର, ଦେଖିଆ ଦେଖିଆ।
ଆମେ ଘଣ୍ଟେ ଅପେକ୍ଷା କଲୁଣି, ହଜାରେ ହଉନି। ହଜାରେ ହେଇଯା, ହେଇଯା, ହେଇଯା। ୟା! ହଜାରେ, ହଜାରେ, ହଜାରେ ହେଇଗଲା।
ହେଇଗଲା, ଡ୍ୟାନ୍ସ କର।
ବାବା, ହଜାରେ ହେଇଗଲା। ପୁଅ ବା, ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କର। ସବସ୍କ୍ରାଇବ କରନ୍ତୁ, ଆଉ ଯାହା ପାଖକୁ ଏ ଭିଡ଼ିଓ ଯାଇନି ସେମାନଙ୍କୁ ପଠେଇ ଦିଅନ୍ତୁ, ଆଉ ସବୁଦିନ ଭିଡ଼ିଓ ଦେଖନ୍ତୁ। ବାବା, ତମେ କେବେଠାରୁ ସ୍କୁଲ ଯିବ କିଲୋ? ଅର୍ଜୁନ, କେବେଠାରୁ ସ୍କୁଲ ଯିବ? ବାପା କାନ୍ଦିବେ।
ଏଇଟା ସେ ହାମ କରିବ।
ଓହୋ, ଏଇଟା ସେ ହାମ କରିବ, ତାପରେ ସ୍କୁଲ ଯିବ। ହଁ, ଏଟା ଭାଙ୍ଗିବ ପା। କଟିଗଲା ଭାଇ। ହଁ।
କେତେ ଜୋରେ ରକ୍ତ ବୋହିଲା କି?
ଚମଡ଼ାଟା କିନ୍ତୁ ଏଇଟା ଉଠିଗଲା, ଦେଖୁନୁ ଚମଡ଼ାଟା।
ଏ ହଁ, ଏଇ ଦେଖ, ଚମଡ଼ାଟା ଉଠିଗଲା।
ନୂଆ ପନିକିଟା ବାଟା।
ନୂଆ ପନିକିଟା ଆଉ ଖଣ୍ଡିଆ ହେଇଗଲା, ବାଡ଼ଉଥିଲା ହାତରେ। ପୁଅ କହିଲାଣି, କହିଲା ବାପା ଯା ଆଣିବୁ ହାମ।
ଖାଇବୁ ରୁଟି?
ଏଟା ଢାଇ, ଏ ରୁଟି ଖାଇବ।
ପୁଷିବୁ ନହେଲେ ହାଟା ବାହାବନି କହୁଛି, ସେ ଅଳ୍ପ କରି ଖାଇବ।
ଏଟା ଗରମ ଅଛି, ତାକୁ ଧରି ଦଉଛି।
ବାପାକୁ ଢାଇ ଢାଇ ମାରିବୁ? ସେଇ ବାପାକୁ? ଆଉ କୋଉ ବାପାକୁ? ଏଇ ବାପାକୁ ସେ ମାରିବ ଢାଇ ଢାଇ ହେଲା। ଆଉ ହେଇ ବାପାକୁ, ହେଇ ବାପାକୁ, ତାକୁ ବି ଢାଇ ଢାଇ। ମତେ ଢାଇ ଢାଇ, ଗୀତା ଢାଇ ଢାଇ। ଆଉ ନାନୀ କି ନା, ତତେ ମାରିବନି ଲୋ, ସିଏ ତତେ ଭଲ ପାଇ, ସେ ବାପାକୁ ଭଲ ପାଇ, ଭାଇକି ଭଲ ପାଇ। ଏମିତି କରିଦଉଛି ଏମିତି। ଆଁ।
ଯାହା ଖାଉଛି ପୁରା ସେମିତି କରୁଛି ସେ।
ହଁ, ତାକୁ ଭଲ ଲାଗେନି।
ପାଣି ଟିକେ ଦେନି ତୁ ପିଇବା।
ତା କଥା ଗୁରା ଭଲ ଲାଗେ, ମସ୍ତ କହୁଛି ହେଲା।
ହଁ।
ଗୋଟେ ହେଇଥିଲା, ଏତେ ଶୀଘ୍ର ଏତେ ଗୋଟେ ହେଇଗଲା।
ଯା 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 ଯା, ଶୀଘ୍ର ଶୀଘ୍ର
2 ଦିନରେ, 2 ଦିନରେ। ଏଇ ଦେଖ କେତେ ବଡ଼ କାକୁଡ଼ି।
ଦେ କାକୁଡ଼ି, ଅଲଗା ପ୍ରକାର କାକୁଡ଼ି।
ଏଇଟା କେଡ଼େଟା ଦେଖୁଛୁ ନା ଏଇଟା?
ହରା, ଏଇଟା ବଡ଼ଟେ କଷିକି।
ଏଟା କିଏ ଲଗେଇଛି? ଲିପୁ ଲଗେଇଥିଲା ବା।
ମୁଁ ଲଗେଇଥିନି, ମୁଁ ଲଗେଇଥିନି।
ଲିପୁର କହିନି।
ଏ ହେ, ଦି ତିନିଟା
ସେଇଟା ଦିଟା ଦିଟା ଦିଟା। ମା, କେତେ କାକୁଡି ହେଇଛି ଆମର।
କାକୁଡ଼ି। ଏ ସେକରେ ଆହୁରି ହେଇଛି। ଏଇ ଦେଖ କାକୁଡ଼ି ଦେଖ। ଏଇଟା
ଆମ ସବୁ ବାରିରେ ହେଇପାରୁଛି
ଏଇଟା ଥାଉ ଭାଉଜ, ଆଉ ଟିକେ ବଢିବ।
ନା, ସେଇଟା ଧରିଆ।
ନେଇଯିମି। ହେଇଟା ଗୋଟେ ପଡିଛି ଜାଣିଛି।
ତଳେ ପଡିଛି ନା, ତଳେ ପଡିଛି, ଖରାପ ହେଇଯିବ।
ସେଇଟା ଥାଉ, ସେଇଟା ଥାଉ, ସେଇଟା ଥାଉ ଫୁଲ।
ବୁଢା ହେଇଯିବ, ବୁଢା ହେଇଯିବ ଏଟା ଦେଖେ।
ଏଇ ସାଇଜରେ ତ କାକୁଡ଼ି ଗୁଡ଼ା ସବୁ ମାର୍କେଟରେ।
ଏଇଟା ଆଣେ, ଏଇଟା ଆଣେ।
ମାର୍କେଟରେ କାକୁଡ଼ି
ସେକର ଗୋଟେ ହେଇଛି ତ। ଏତିକି 80 ଟଙ୍କା ଦେଇ ଆଣନ୍ତୁ।
ହୁଁ, ସେ ଗୋଟେ।
80 ଟଙ୍କା
ହଁ ପା।
ଏଇଟା ଗୋଟେ କାକୁଡି। ଆଣ ଆଣ। ନା ନା, ଏଇଟା ଥାଉ, ଆଉ ଟିକେ ବଡ ହଉ ଏଇଟା।
ଆଣ। କୋଉଟା?
ମାର୍କେଟରେ ଯିବା। ଶାଗ ପୁଣି ନଗେଇଲେ କି ଆଉ ଥରେ?
ଚଲେ ବାଇଗଣ ନାଗିଯିବ ତୋଳିଛନ୍ତି। ମୁଁ ତୋଳିମି ରହ, ସେରା ଏଇନା ଦେଖି ଦେଖିକା।
ଆଉ ଅଛି କି ଦେଖନି।
ଦେଖିବ ନା, ବୁଢା ହେଇଯିବ କାକୁଡି।
ହଁ।
କାଙ୍କୁଲା କାଙ୍କୁଲା କାଇଁ ତଳେ ଆଉ କୋଉଠି ଲାଗିଛି? ଏଇ ତିନିଟା ତ ପାଇଛି।
ସେଇଟା ଝଡ଼ ଟାଣି ନେଇଯାଉଛି।
ବାଇଗଣଟା ଗୋଟେ ବାହାରିଲା। ଏଟା ଜଅଁଳା କି ବାପା ଦେଖ।
ନା, ସେଟା ଜଣା କଣ?
ଦେଖିଆ।
ସେଟା ପୋକ ମାରିଦେଉଛି।
ଜଅଁଳାଟା ଗୋଟେ ଚୁଇଁଟା ବାହାରିଛି।
ନା।
ଏଇଟା ଗୋଟେ ଆଙ୍ଗୁଳି ବାହାରିଛି। ଏଇଟା ବା, ଏଇଟା ଏଇଟା ଜଅଁଳଟା।
ହଁ, ଏଟା ଜଅଁଳା, ଫୋପାଡ଼ି
କାରଣ ଏଟା ପୋଡ଼ିଗଲେ ଖାଇଦେବି।
ଏଟା ପିଆଜ ରସୁଣ ଆଣିବନି।
ଭାଇ, ବିଲାତି କିନ୍ତୁ ଏତେ ଭଲ ହେଲାନି। ଆମର ସମସ୍ତେ ବାରିକି ପଳେଇ ଆସିଛୁ।
ନା, ଖୋପଡ଼ ନା।
ଫୋପାଡ଼ି ଦେମି। ନା ବାପା, କହିଲି ବାଇଗଣ ହବନି, ମନା କରିଦେଲି।
କଣ ହେଇଛି ବାଇଗଣଟା?
ଏଟା ଜଅଁଳା ବାଇଗଣ ଖିଆ ହବନି କାଇଁ? ଆଉ କଣ କାକୁଡ଼ିଟା ନଗେଇବା ଅଧିକ, କାକୁଡ଼ି ଭଲ ହେଇଛି।
କାକୁଡ଼ିଟା ଆମର ସବୁଦିନିଆ ବି ଦରକାର।
କୋଉ ପିଆଜ କୋଉ ପରିବାଟା ସବୁଦିନ ଦରକାର ନୁହଁ ବୋଲି ମାନେ ନା, ସବୁ ଦରକାର।
ଇଏ କହୁଛି ଓହ୍ଲେଇବ ବୋଲି ଏଠି।
ଏଇ ତଳେ
ଏ ବାରରେ କିନ୍ତୁ ମୁଁ ବହୁତ ପରିଶ୍ରମ କରିଛି, ସତ କଥା ଯୋଉଟା।
ଏଇଟା ଗୋଟେ ବାଇଗଣ, ଏଇଟା ଗୋଟେ ବାଇଗଣ।
ବାପା ଅଳସୁଆ କିଛି କରେନି, ଏଇଥର ଟିକେ କରୁଛି।
ଏଟା ବୁଢା ହେଇଗଲାଣି ବାଇଗଣ।
ଏଇଟା କଣ ପୋକରା ଧର।
ବାପାଙ୍କର ବସି ଯାଉଛି ପେଟରେ ମୋର।
କଣ୍ଟା ବାଇଗଣ ଗୁରା ହେଇଛି ଖାଲି।
କାଟୁଛି କିନ୍ତୁ ହାତକୁ ନାଇଁ କି?
ତା ବାଇଗଣରେ ହେଲେ ପୋଡ଼ିକିନା ଖାଇଲେ ବଢ଼ିଆ ଲାଗୁଛି ଦଳିକିନା ନା।
ଓ କହନା, ମୁଁ ପୋଡ଼ା ବାଇଗଣ ଖାଇ ନା, ମୁଁ ପୋଡ଼ା ଖାଉଛି।
ସେଇଟା ଧରି।
ଏଟା କିଏ ବାଇଗଣ ତୁଳିବ? ଏଟା ପତ୍ରରେ ବି କଣ୍ଟା ହେଇଛି।
ଏଟା
ହେଇଟା ଗୋଟେ ଭାଇ ବଡଟେ ଏଇଟା। ଏ ତ ବହୁତ ବଡ ଅଛି ଗୋଟେ କଣ।
ଲିପୁ, ଏଇଟା ତୁଳିଦାନି।
ଆଉ ସେତିକି ଆଉ ତୁଳ
ନା ନା, ଏଇଟା ତଳା ନାଗିଯିବ, ଏଇଟା ତୁଳିନି।
ସେତିକି।
ହେଇଗଲାନି।
ମୂଳାରା କିନ୍ତୁ ବୁଢା ହେଇଗଲା। କଣ କହିଲେ ବୁଢା ହେଲା ବାପା? ତମେ ସୁଟଲା ସାର ଫାର ଦେଇନ ମୂଳାରେ?
ନା, ତ ସାର ଦିଆ।
ସେ ବଢିଲା ନେଲେ ଭାଇ।
ତାଡ଼ି ଦବ କେତେ।
ଚାଲ, ମୂଳା ତାଡ଼ନି, ମୂଳା ଗୁରା ନେଲେ ନା ପୋଡି କୁଟିକି ଲାଭ ଅଛି ନା।
ଆଙ୍ଗୁଳି ମୋଟେ ମୋଟେ ହେଲା।
ମୁଁ ଭଲ ନା ଅପା ଭଲ?
ଦେଖନ୍ତୁ ଏତିକି। ଏଇ ପନିପରିବା ଦେଖନ୍ତୁ କେତିକି।
ମା ଭଲ?
ହେ ଗୀତାନିକି ସେ ମାରିବ, ମତେ ମାରିବ।
ସେଇ ଅପା ଭଲ।
ସେ ଅପାକୁ କଣ ପାଇଁ ରାଗୁଛ? ଅପାକୁ କାହିଁ ରାଗୁଛ?
ଏଟା ବାହାରି ପାରୁନି ରାଗୁଛୁ।
ମୂଳା ଦିଟା ତାଡ଼ ନେବା ମୂଳା।
ଚାଲ। ଆମ ପୁଅ କୁଆଡ଼େ ଗଲା କି? ଓ ଶାଢ଼ୀ ପିନ୍ଧିକି ନା ଶାଢ଼ୀ ତୋତେ ପିନ୍ଧି ଆସିନା ବି ଖାଲିଟା ପିନ୍ଧୁଛୁ।
ଦେଖନ୍ତୁ, ଶାଢୀ ପିନ୍ଧି ଆସିଲେ ତ ଏତେ ସୁନ୍ଦର ଶାଢୀଟା କେମିତି ପିନ୍ଧି?
ଶାଢ଼ୀ ଉପରେ କିଏ ପିନ୍ଧେଇ? ଶାଢ଼ୀ ଉପରେ ଡ୍ରେସ୍ ନା ନା, ଡ୍ରେସ୍ ଉପରେ ଶାଢ଼ୀ କିଏ ପିନ୍ଧେଇବେ? ଏଇଠି ତ ଯିଏ ପାରେ ସିଏ କହିଦେବ ତୁ ଶାଢ଼ୀ ପିନ୍ଧିନୁ ବୋଲି।